ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ଗଣିତ ବହିର ପ୍ରଶ୍ନ ଉତ୍ତର, ପ୍ରଥମ ଯେଉଁ ପ୍ରଶ୍ନଟା ଅଛି ତାର ଉତ୍ତର ଆମେ ସବୁ ଆଜି ଡିସ୍କସନ୍ କରିବା। ଅଷ୍ଟମ ଶ୍ରେଣୀର ପ୍ରଥମ ବିଷୟଟି କ'ଣ ଅଛି? ସେଟ୍। ସେଟ୍ର ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିବା। ପ୍ରଥମ ପ୍ରଶ୍ନଟି କ'ଣ ଅଛି? ଅନୁଶୀଳନୀ ୱାନ୍ରେ ପ୍ରଥମ ପ୍ରଶ୍ନଟି କ'ଣ ଅଛି ଦେଖିବା। 1 ନମ୍ବର ପ୍ରଶ୍ନ ଅଛି ଆମର ଏ ସେଟ୍ ଦେଇଛି। ଏ ସେଟ୍ ଭିତରେ କ'ଣ ଅଛି? 1, 1, 2, 3, 4। ଏସବୁ କ'ଣ ଏ ସେଟ୍ରେ ଗୋଟେ ଗୋଟେ ଉପାଦାନ। 1, 2, 3, 4 ଗୋଟେ ଗୋଟେ ଉପାଦାନ। ଆମେ ଯେଉଁଟା ଠିକ୍ ଅଛି ତା ପାଇଁ ଟି ଲେଖିବା, ଯେଉଁଟା ଭୁଲ ଅଛି ତା ପାଇଁ ଏଫ୍ ଲେଖିବା। ଦେଖିବା IT କ'ଣ ଦେଇଛି। ପ୍ରଥମ ଦେଇଛି କ'ଣ? 3 ବିଲଙ୍ଗସ୍ ଟୁ ଏ। ତାହେଲେ ସେଇଟା ଠିକ୍ ଅଛି ନା ନାହିଁ? କାରଣ ଏ ସେଟ୍ର ତିନିଟା ଗୋଟେ ଉପାଦାନ ନା ଉପାଦାନ ନୁହେଁ? ତାହେଲେ ଗୋଟେ ଉପାଦାନ। ଏଇ ଯେଉଁ ଏ ସେଟ୍ର 1, 2, 3, 4 ଦେଇଛି, ସେ କ'ଣ ତାର ଗୋଟେ ଗୋଟେ ଉପାଦାନ। ତାହେଲେ ପ୍ରଥମଟି କ'ଣ ହେଇଯିବ? ଟି ହେଇଯିବ, ଠିକ୍। ତାହେଲେ ଡବଲ୍ I, double I ସେମିତି କ'ଣ ହେବ? 5 ବିଲଙ୍ଗସ୍ ଟୁ ଏ। 5ଟା ଏର ସେଟ୍ର ଗୋଟେ ଉପାଦାନ କି? 1, 2, 3, 4, ଏଠି 5 ନାହିଁ। ତାହେଲେ ଏଇଟା କ'ଣ ହେଇଯିବ? ଭୁଲ ହେଇଯିବ, ଏଫ୍ ହେଇଯିବ। ତାପରେ ସେମିତି ଟ୍ରିପଲ୍ I. ତାପରେ ଦେଖିବା 1 ନମ୍ବର ଟ୍ରିପଲ୍ I. ତାମାନେ କ'ଣ ଦେଇଛି? Does not belongs to A. କେଉଁଟା? 4। 4ଟା does not belong to A. ତାହେଲେ ଠିକ୍ ନା ଭୁଲ? ତାହେଲେ 4ଟା କ'ଣ ବିଲଙ୍ଗସ୍ ଟୁ ହେବା କଥା, ଡଜ୍ not belongs two ଅଛି। ତାହେଲେ କ'ଣ ହେଇଯିବ ଏଠି? ଭୁଲ ହେଇଯିବ। ଟ୍ରିପଲ୍ ଆଇଟା ଭୁଲ ହେଇଯିବ। ତାର I ବି ଦେଇଛି କ'ଣ? 7 does not belong to A. ତାହେଲେ କ'ଣ ଅଛି? 7ଟା ଅଛି କି? 1, 2, 3, 4 ଭିତରେ 7 ନାହିଁ। ତାହେଲେ ଏଇଟା କ'ଣ ହେଇଯିବ? ଠିକ୍ ହେଇଯିବ, ଟି। ଯଦି 7 ବିଲଙ୍ଗସ୍ ଟୁ ହେଇଥାନ୍ତା ତାହେଲେ ଭୁଲ ହେଇଥାନ୍ତା। ତାପରେ ଦେଖିବା ଭି। ତାହେଲେ ଭି କ'ଣ ଦେଇଛି? ଦେଇଛି ଗୋଟେ ତିନିଟାକୁ ସେ କ'ଣ ଥ୍ରୀଟାକୁ ଗୋଟେ ସେଟ୍ କରିଦେଇଛି। ଆମର ଯେତେବେଳେ ବିଲଙ୍ଗସ୍ ଟୁ ଆସେ ସେତେବେଳେ ଏର ଗୋଟେ ଉପାଦାନ ଆସେ, ସେଇ ଉପାଦାନଟା ନା ଉପାଦାନ ନୁହେଁ। କିନ୍ତୁ ଏଠି ଉପାଦାନ ନାହିଁ। ଏଠି କ'ଣ ହେଇଛି? ଏଇଟା ଗୋଟେ କ'ଣ ହେଇଯାଇଛି? ଗୋଟେ ସେଟ୍ କରିଦେଇଛି। ଯେତେବେଳେ ଏଇ ଯେଉଁ ଏମିତି ସେଟ୍ ଆସିବ ସେତେବେଳେ କେଉଁ ଚିହ୍ନ ହେଇପାରିବ? କେଉଁ ଚିହ୍ନ ହେଇପାରିବ? ଏ ଚିହ୍ନ ହେଇପାରିବ କି ସେଟ୍ ସବସେଟ୍ କି ଇଏ ଯେଉଁ ସୁପର ସେଟ୍ ଏ ଚିହ୍ନ ବି ହେଇପାରିବ, କିନ୍ତୁ ବିଲଙ୍ଗସ୍ ଟୁ ସେଇଠି ହେବ ନାହିଁ। ତାହେଲେ ଭିର ଆନ୍ସର୍ କ'ଣ ହେବ? ତାହେଲେ ଭିର ଆମର ଆନ୍ସର୍ ହେଇଗଲା ଫଲ୍ସ। ତାହେଲେ ଏଇଟା ଏଫ୍, ଏଟା ହେଇଗଲା ଭୁଲ। ସେମିତି ଭି I, ତାହେଲେ ଭି ଏଇଟା କ'ଣ ହେବ? ଠିକ୍ ହେବ। ଆ ପୂର୍ବରୁ ମୁଁ କହିଲି ଯଦି ସେଟ୍ ଚିହ୍ନ ଆସିଲା ତାହେଲେ ଆମର ଏଇ ଚିହ୍ନ ବସିପାରିବ, କିନ୍ତୁ ବିଲଙ୍ଗସ୍ ଟୁ ଆସିଲେ ଆମର ଏଇ ଚିହ୍ନ ବସିପାରିବ ନାହିଁ। କେଉଁ ଚିହ୍ନଟା? ଆମର ଯେଉଁ ଅଛି ଏଠି କି ଚିହ୍ନ? ସବସେଟ୍ ଯେଉଁ ଅଛି। ତାପରେ V double I, V double I କ'ଣ ଦେଇଛି? ଏଇଟା ଭୁଲ। ଏଠି କ'ଣ ହେଇଥାନ୍ତା? ବିଲଙ୍ଗସ୍ ଟୁ ହେଇଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ଏ ଚିହ୍ନଟା କ'ଣ ହେଇଛି? ଭୁଲ। ତାହେଲେ ତାପରେ ଦେଖିବା V triple I. V triple ଆଇଟା କ'ଣ ଦେଇଛି? ଏଟା ବି ଭୁଲ ହେଇଯିବ, ଏଠି ବିଲଙ୍ଗସ୍ ଟୁ ହେବନି, ବୁଝିହେଲା? ତାପରେ I X, V triple I, ତାପରେ I X. ତାହେଲେ I ଏକ୍ସଟା କ'ଣ ହେଲା? ଠିକ୍ ହେଇଯିବ। କାହିଁ ଠିକ୍ ହେଇଯିବ? କାରଣ ସେଟ୍ ଅଛି, ଏଠି ବିଲଙ୍ଗସ୍ ଟୁ ହେବ ନାହିଁ, ତାହେଲେ ଏଇ ଚିହ୍ନ ହେବ, ଠିକ୍ ଅଛି। ତାପରେ ଏକ୍ସ, ତାପରେ ଦେଖିବା ଏକ୍ସଟି କ'ଣ ଅଛି? ଏକ୍ସ କ'ଣ ପୁଣି ବିଲଙ୍ଗସ୍ ଟୁ ଦେଇ, ତାହେଲେ ଏଇଟା କ'ଣ ହେଇଯିବ? ଭୁଲ ହେଇଯିବ। ତାହେଲେ ଏକ୍ସ I କ'ଣ ହେଇଯିବ? ଠିକ୍ ହେଇଯିବ, ବୁଝିହେଲା? ତାପରେ 2 ନମ୍ବର ଦେଖିବା। ତାପରେ 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି ଆମର ସବୁ ଚିହ୍ନ ଦେଇଦେଇଛି। ପ୍ରଥମେ କି ଚିହ୍ନ ଅଛି? ସବସେଟ୍। ଦେଖ ପ୍ରଥମ ଚିହ୍ନଟି 2 ନମ୍ବର କ'ଣ ଅଛି? ସବସେଟ୍। ତାପରେ କ'ଣ ଅଛି? ସୁପର ସେଟ୍। ତାପରେ ଚିହ୍ନ, ଏଇ ଯେଉଁ ଚିହ୍ନଟା, ଏଇଟା ହେଲା ସୁପର ସେଟ୍। ତାପରେ କ'ଣ ହେଇଛି? Is equal to, ତାପରେ ବିଲଙ୍ଗସ୍ ଟୁ, ତାପରେ ଡଜ୍ not belongs two ହେଲା। ଏଇ ଲାଷ୍ଟ ହେଲା ଡଜ୍ not belongs two. ତାହେଲେ କେଉଁ ଚିହ୍ନ କେଉଁଠି ବସିବ ଦେଖିବା। ପ୍ରଥମେ କ'ଣ ଅଛି? 2 ନମ୍ବର ଏ, ତାହେଲେ 2 ନମ୍ବର I, ତାହେଲେ 2 ନମ୍ବର ଆଇର କି ଚିହ୍ନ ବସିବ ଦେଖ। ତାହେଲେ 2 ନମ୍ବର I କି ଚିହ୍ନ ବସିବ ଦେଖ। କ'ଣ ଦେଇଛି? ଏ ଦେଇଛି, ଏ ଗୋଟେ ଉପାଦାନ ଦେଇଛି, ତାପରେ ଗୋଟେ ସେଟ୍ ଦେଇଛି, ତା ଭିତରେ କ'ଣ ଏ ବି ସି। ତାହେଲେ ଏଇଟା କ'ଣ? ସେଇ ଏ ବି ସି ସେଟ୍ର ଗୋଟେ ଉପାଦାନ। ତାହେଲେ ଯେତେବେଳେ ଇଏ ତାର ଗୋଟେ ଉପାଦାନ, ସେଇଠି କି ଚିହ୍ନ ଆସିବ? ବିଲଙ୍ଗସ୍ ଟୁ। କ'ଣ ହେବ? ବିଲଙ୍ଗସ୍ ଟୁ। ତାପରେ ଡବଲ୍ I, double I କ'ଣ ହେବ? କ'ଣ ହେବ?
ଏଠି ଏ ଦେଇଛି, ଏଠି ଏ ବି ସି ଦେଇଛି। ଏ ସେଟ୍ରେ ଏ ଦେଇଛି ଗୋଟେ, ଏଠି ଏ ବି ସି ଦେଇଛି କ'ଣ ତିନିଟା ଦେଇଛି। ତାହେଲେ ଏଠି କେଉଁ ଚିହ୍ନ ବସିବ? ସବସେଟ୍ ନା, ବୁଝିହେଲାନି? ତାର ଟ୍ରିପଲ୍ I, triple ଆଇରେ ଅଛି ଦୁଇଟା ସେଟ୍, ଏପଟ ସେଟ୍ ସି ଏ ବି, ସେପଟର ଏ ବି ସି। ତାହେଲେ ଏଠି ଉପାଦାନ ଯାହା, ସେଠି ଉପାଦାନ ସେଇଆ। ତାହେଲେ ଏଇଟା କ'ଣ ହେଇଯିବ? Is equal to, ସମାନ। ତାର I V, I V ଦେଖ କ'ଣ ଅଛି। ଡି ଦେଇଛି, ଏ ବି ସି ଭିତରେ ଡି ଅଛି କି ନାହିଁ? ତାହେଲେ କ'ଣ ଡଜ୍ not belongs two. ତାହେଲେ କହୁଛି ନା, ଏମିତି ହେଇକି ଏମିତି ଗାର ପଡ଼ିଯିବ, ଡଜ୍ not belongs two. ତାହେଲେ ଭି ଦେଖ, ଭି କ'ଣ ଦେଇଛି? ବି ସି ଦେଇଛି, ଏ ବି ସି, ଏକା କଥା। ଡବଲ୍ I ଯାହା ହେଇଥିଲା ଏଠି ସେଇଆ। ଏଇ ଯେଉଁ ବି ସି ଏ ସେଇଠି ଭିତରେ ଅଛି ନା ନାହିଁ? ତାପରେ ବି ଏକ୍ସଟ୍ରା କ'ଣ ଅଛି? ଏ ଗୋଟେ ଅଛି। ତାପରେ ଦେଖ ଭି I, V I କ'ଣ? ଦୁଇଟା ସେଟ୍, ଗୋଟେ ଏ ବି ସି, ଗୋଟେ ଏ ବି, କୁଆଡ଼କୁ ଚିହ୍ନ ହେବ ନା ବୁଝିହେବନି? ତାପରେ ଦେଖିବା କେତେ 3 ନମ୍ବର। ତାପରେ 3 ନମ୍ବର ଦେଖିବା। 3 ନମ୍ବର କ'ଣ ଦେଇଛି? ଏକ୍ସ, 3 ନମ୍ବର I ଦେଖ, ଏକ୍ସ ସଚ୍ that X. ତାପରେ କ'ଣ ଦେଇଛି? X such that x belongs to N। ତାମାନେ ଏକ୍ସ ଆମେ ଲେଖିବା, ଏକ୍ସ ସେଟ୍ କରିବା, ବୁଝିଲା କି? ତାହେଲେ ଏକ୍ସ ଗୋଟେ ସେଟ୍ କରିବା, ଆମେ ସେ ସେଟ୍ଟା ଲେଖିବା, ଏକ୍ସର ସେଟ୍ ଲେଖିବା। ତାହେଲେ କ'ଣ ଦେଇଛି? ଏକ୍ସ ବିଲଙ୍ଗସ୍ ଟୁ ଏନ୍ ମାନେ କ'ଣ? ଏହା ଗୋଟେ ଗଣନ ସଂଖ୍ୟା। ଏକ୍ସଟା ଗୋଟେ କ'ଣ ହେଇଥିବ? ଗଣନ ସଂଖ୍ୟା ହେଇଯିବ। ଓ କ'ଣ ଦେଇଛି ଦେଖ, 1 ଆଉ 10 ଭିତରେ ଏକ୍ସ ରହିବ। ତାହେଲେ 1 ଠାରୁ ବଡ଼ ହେବ, 10 ଠାରୁ ସାନ ହେବ, ବୁଝିଗଲା? X such that x belongs to N, belongs to N ମାନେ ଏକ୍ସ ଗୋଟେ ଗଣନ ସଂଖ୍ୟା ହେଇଥିବ। ସେ ଗଣନ ସଂଖ୍ୟାଟା କେତେ ନେବା? ଆମର ତ ଗଣନ ସଂଖ୍ୟା ବହୁତ ଗୁଡ଼ାଏ ନା, ଆମେ କ'ଣ ନେବା? ଦେଖ, 1 ଠାରୁ କ'ଣ ହେଉଥିବ? ବଡ଼ ହେଉଥିବ, 10 ଠାରୁ ସାନ ହେଉଥିବ। ସେ ବି ଏଇଠି ଲେଖିଦେଇଛି, ଏକ୍ସଟା ମଝିରେ ରଖିଛି। ତାହେଲେ 1 ଠାରୁ ବଡ଼ ହେଲେ କେତେ ହେଇପାରିବ? 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 5 ହେଇପାରିବ, 6 ହେଇପାରିବ, 7 ହେଇପାରିବ, 8 ହେଇପାରିବ, 9 ହେଇପାରିବ। ତାପରେ ଆମେ ଦେଇଦେବା ସେଟ୍ ଚିହ୍ନ। ବୁଝିହେଲା ନା ବୁଝିହେଲାନି? ତାପରେ ଦେଖିବା ଡବଲ୍ I. ତାହେଲେ ଡବଲ୍ I କ'ଣ ଦେଇଛି ଦେଖ। ତାହେଲେ 2 n such that n, ତାହେଲେ ଟୁ ଏନ୍, ତାହେଲେ ଆମେ ଯେଉଁ ସେଟ୍ଟା କରିବା କ'ଣ? ଟୁ ଏନ୍ର ସେଟ୍ଟା କରିବା, ହେଲା। ତାପରେ ଏନ୍ ବିଲଙ୍ଗସ୍ ଟୁ ଏନ୍, ତାମାନେ ଏଇଟା କ'ଣ ହେଇଗଲା? ଏନ୍ ଗୋଟେ ଗଣନ ସଂଖ୍ୟା। ତାହେଲେ ଏନ୍ ଆମର କ'ଣ ହେଇଗଲା? ଗୋଟେ ଗଣନ ସଂଖ୍ୟା। ତାହେଲେ ଏନ୍ କ'ଣ ହେଇଯିବ? 4 ସହ ସମାନ ହେବ କି 4 ଠାରୁ ସାନ ହେବ। ତାହେଲେ ଏନ୍ର ମୂଲ୍ୟ 1, 2, 3, 4 ହେଇପାରିବନି କି? କିନ୍ତୁ ଆମେ ସେଟ୍ କ'ଣ ଟୁ ଏନ୍ ନେଇ କରିବା। ଟୁ ଏନ୍ ମାନେ ଏଠି କ'ଣ ମଲ୍ଟିପୁଲ୍ କରିବା? 2। ତାହେଲେ ଏଠି ବି ସବୁଟାର ମଲ୍ଟିପୁଲ୍ କରିବା 2। ତାହେଲେ ଏଇ ଯେଉଁ 1 ହେଲା, 2 କେ 2, 2 ହେଲା, 2 ଦୁନେ 4, 2 ହେଲା, 2 3 6, 2 6 8, ଗୋଟେ ସେଟ୍ ହେଇଗଲା। ଆଉ ବୁଝିହେଲାନି? ତାପରେ ଦେଖିବା କ'ଣ? ଟ୍ରିପଲ୍ I. Triple ଆଇରେ କ'ଣ ଦେଇଛି ଦେଖିବା। ତାହେଲେ ଏଠି ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ତାହେଲେ ଯୁଗ୍ମ ମୌଳିକ ସଂଖ୍ୟା କେଉଁଟା? ଏକ ଯୁଗ୍ମ ମୌଳିକ ସଂଖ୍ୟା କେଉଁଟା? 2 ନା, ଜାଣିଛ, ସରିଲା, ସିମ୍ପଲ୍। ତାପରେ ଦେଖିବା I V. I V କ'ଣ ଦେଇଛି? ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା। ଏଠି ଗୋଟେ ଦେଇଛି, କ'ଣ ହେଲା? ଗୋଟେ ଯୁଗ୍ମ ସଂଖ୍ୟା। କିନ୍ତୁ ତାପରେ କ'ଣ ଦେଇଛି? ଏକ୍ସ ବିଲଙ୍ଗସ୍ ଟୁ ଏନ୍। ଏକ୍ସଟା କ'ଣ ହେଇଥିବ? ଗୋଟେ ଗଣନ ସଂଖ୍ୟା ହେଇଥିବ। ତାପରେ କ'ଣ? 10 ଠାରୁ ସାନ ହେଇଥିବ। ବୁଝିହେଲା? କ'ଣଟା 10 ଠାରୁ ସାନ ହେଇଥିବ? ଯୁଗ୍ମ ସଂଖ୍ୟା। ତାହେଲେ ଗୋଟେ ଗଣନ ସଂଖ୍ୟା ଆଉ ଗୋଟେ ଯୁଗ୍ମ ସଂଖ୍ୟା, 10 ଠାରୁ ସାନ ହେଇଥିବ। କେଉଁଟା? 2 ଗୋଟେ ଯୁଗ୍ମ ସଂଖ୍ୟା। 2 ପରେ କେତେ ହେଇଯିବ? 4 ହେଇଯିବ। 4 ପରେ କେତେ ହେଇଯିବ? 6 ହେଇଯିବ। 6 ପରେ କେତେ ହେଇଯିବ? 8 ହେଇଯିବ। 8 ପରେ 10 ହେବ ନାହିଁ। କାହିଁକି? ସେ କହିଛି 10 ଠାରୁ ସାନ। ଯଦି ଏଇଠି ତଳେ ଗୋଟେ ଏମିତି ଗାର ଥାନ୍ତା, ତାହେଲେ ଆମେ 10 ଲେଖିଥାନ୍ତେ। ଯେହେତୁ ଏ ଗାର ନାହିଁ, is equal to ନାହିଁ, ତାହେଲେ ଆମେ କ'ଣ 2, 4, 6, 8 I ବି। ବୁଝିହେଲା? ତାପରେ ଦେଖିବା ଭି। ଭିରେ କ'ଣ ଦେଇଛି ବି? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ କ'ଣ? -5, -5 ସହ ସମାନ ହେବ, ତାଠାରୁ ବଡ଼ ହେବ ଆଉ 4 ଠାରୁ ସାନ ହେବ। ଏଇ ଯେଉଁ ଲାଇନ୍ଟା ବୁଝିହେଲା କି? ଏକ୍ସ -5 ଠାରୁ କ'ଣ ହେଇଯିବ? ସାନ ହେବ, ସରି, -5 ସହ ସମାନ ହେବ ଆଉ।
ଆଉ -5ଠୁ ବଡ଼ ହେବ। କେତେ ପର୍ଯ୍ୟନ୍ତ ଯିବ? 4 ଠାରୁ ସାନ ପର୍ଯ୍ୟନ୍ତ ଯିବ। ତାହେଲେ ଆମେ ଏଠି କ'ଣ ନେଇପାରିବା? ତେଣୁ -5 ଆମେ ନେଇପାରିବା ନା ନେଇପାରିବା ନାହିଁ? ପୂର୍ଣ୍ଣ ସଂଖ୍ୟା ପା, -5 ନେଇପାରିବା। ମାଇନସ୍ ତାପରେ କ'ଣ? -4, ଆଉ ଟିକେ ବଡ଼, -3, -2, -1, 0, 1, 1 ପରେ କେତେ ହେଇଗଲା? 2, ତାପରେ 3, 2 ପରେ 3, 3 ପରେ ଆମେ 4 ନେଇପାରିବା କି ନା? ତାହେଲେ ଏତିକି ନା? ବୁଝିହେଲାନି? ବୁଝିହେଲା? ତାପରେ ଦେଖିବା ଚାଲ। ତାପରେ ପ୍ରଶ୍ନ କ'ଣ ଦେଇଛି? ଭି ଦେଇଛି ଏକ୍ସ ସଚ୍ that X ଏକ ସପ୍ତାହର ଗୋଟେ ଦିନ। ତାହେଲେ ସପ୍ତାହର ଗୋଟେ ଦିନ କ'ଣ? ସୋମବାର ହେଇପାରିବ, ମଙ୍ଗଳବାର ହେଇପାରିବ, ବୁଧବାର ହେଇପାରିବ, ଗୁରୁବାର ହେଇପାରିବ, ଶୁକ୍ରବାର ହେଇପାରିବ, ଶନିବାର ହେଇପାରିବ, ରବିବାର ହେଇପାରିବ। ତାହେଲେ ତୁମେ କ'ଣ ଲେଖିବ? ସବୁ ବାର ଗୁଡ଼ା ଲେଖିଦେବ। ତାହେଲେ ଏଇଠୁ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି ସରିଗଲା। ବୁଝିହେଲା? ବାର ସବୁଦିନ ଲେଖିଦେବ। ତାପରେ V double I, X such that X ଏକ ଗଣନ ସଂଖ୍ୟା, କିନ୍ତୁ ଅଛି କ'ଣ? 2 ଠାରୁ ବଡ଼ ହେବ, 3 ଠାରୁ ସାନ ହେବ। 2 ଠାରୁ ବଡ଼, 3 ଠାରୁ ସାନ ଅଛି କି ଗଣନ ସଂଖ୍ୟା? ତାହେଲେ କ'ଣ ଲେଖିବା ଏଠି? କିଛି ନାହିଁ, ଖାଲି ଦେଇପାରିବା ବା ଆମେ କ'ଣ ଲେଖିପାରିବା? ଫାଇ। ସରିଲା। ଖାଲି ଏମିତି ବ୍ରାକେଟ୍ ଭିତରେ ରଖିଦେବା, ଖାଲି ବ୍ରାକେଟ୍ଟା ଦେଇଦେବା, ନହେଲେ ଆମେ କ'ଣ କରିବା? ଫାଇ। ସରିଗଲା। ତାହେଲେ ଭି ଡବଲ୍ I ସରିଲା। ଆମେ କ'ଣ କରିବା ତାପରେ? V triple I, V triple I ଦେଖିବା। ଭି ଟ୍ରିପଲ୍ I ସେମିତି ଦେଇଛି X such that X equal 2ର ଘାତ ଏନ୍ ଦେଇଛି। ତାହେଲେ 2ର ଘାତ ଏନ୍, ଏନ୍ଟା କ'ଣ? ଗୋଟେ ଗଣନ ସଂଖ୍ୟା। ତାହେଲେ ଏନ୍ ଦେଇଛି ଆମର କ'ଣ? ଗଣନ ସଂଖ୍ୟା। ଆମେ ସବୁ ସେଟ୍ଟା କେଉଁଟାରେ କରିବା? ଏକ୍ସର ସେଟ୍ କରିବା। ଏକ୍ସର କ'ଣ ହେବ? 2 ଏନ୍ର ସ୍କୋୟାର। ତାହେଲେ ଦେଖିବା, କିନ୍ତୁ ଏକ୍ସଟା କ'ଣ ହେବ? 5 ସହିତ ସମାନ ହେବ, 5 ଠାରୁ ବଡ଼ ହେବ, 27 ସହିତ ସମାନ ହେବ, 27 ଠାରୁ ସାନ ହେବ। ତାହେଲେ ଦେଖିବା, ଆମେ 2ର ଘାତ ନେଇକି ଦେଖିବା। 2ର ଘାତ ଏନ୍ ଦେଇଛି ତ, ଏନ୍ଟା କ'ଣ? ଗୋଟେ ଗଣନ ସଂଖ୍ୟା। ତାହେଲେ 1, 2, 3, 4 ଘାତ ଯାହା ନେଇପାରିବା। ଯଦି 1 ନେବ, 2 କେ 2। ଯଦି 2 ନେବା, ତାହେଲେ 2 ତିନି 4। ଯଦି 3 ନେବା, 2 3 4 ଦୁନେ 8। ଦେଖ, ଟିକେ ମୁଁ ଇରେଜ୍ କରିଦିଏ, ଗୋଟେ ମିନିଟ୍। ବୁଝିହେଲା ତ? ଆମେ 2ର ଘାତ 3 କ'ଣ ପାଇଁ ନେଲି? କାରଣ ଏଠି ଆମକୁ କ'ଣ କହିଛି? 5ର ସମାନ ହେବ, 5ଠାରୁ ବଡ଼ ହେବ। ତ 2ର ଘାତ 2 ନେଲେ 2 3 4, 5ଟା ସାନ ହେଉଛି, ହେବନି। ତାହେଲେ 2ର ଘାତ ଆମେ କ'ଣ ନେବା? 3 ନେବା। କେତେ ହେଇଗଲା? 8। ତାହେଲେ ଆମେ ସେଟ୍ ଆଉଟ୍ କରିକି 8 ଗୋଟେ ହେଇପାରିବ। ତାହେଲେ 2ର ଘାତ 4 ନେବା, କେତେ ହେଇଯାଉଛି? 16। 2ର ଘାତ ଯଦି 5 ନେବି, କେତେ ହେଇଯାଉଛି? 2 3 4, 2 8, 2 16, 2 32, 27 ଠାରୁ ବଡ଼ ହେଇଯାଉଛି। ତାହେଲେ 8, 16 ଏଇ ସେଟ୍ ଭିତରେ ରହିବ ନା? ବୁଝିହେଲାନି? ଠିକ୍ ଅଛି, ତାପରେ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଏଠି 4 ନମ୍ବର ସବୁ ଉତ୍ତର ଅଛି। ତାହେଲେ 4 ନମ୍ବରର ଉତ୍ତର ସବୁ ଏଠି ଅଛି। ତମେ କହିବ, ଦେଖ 4 ନମ୍ବର ଆଇଟା କେମିତି ହେଲା। ଦେଖ, 4 ନମ୍ବର ଆଇରେ ଯେଉଁ ସେଟ୍, ଆମେ କ'ଣ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖିବା। ସେଠି ସୂତ୍ର ପଦ୍ଧତିରେ ଦେଇଥିଲା, ଆମେ ସେଟ୍ରେ ଲେଖୁଥିଲେ, ଏଇ ଲେଖେ ସୂତ୍ର ପଦ୍ଧତିରେ ଲେଖିବା। ତ ପ୍ରଥମ ସେଟ୍ ଆଇଟାରେ କ'ଣ ଦେଇଛି? 1 3 5 7 9 11। ତାହେଲେ ସେଇଠୁ କ'ଣ ଜାଣିପାରୁଛ? ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ କ'ଣ କରିବା? ଏକ୍ସ ସଚ୍ that X, ସବୁବେଳେ ମନେ ରଖିବ, ଏକ୍ସ ସଚ୍ that X ଆମେ ଆରମ୍ଭ କରିବା। ତାହେଲେ ଆରମ୍ଭ କରିକି କ'ଣ ଲେଖିବା? ଏକ ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ଜାଣିପାରିଲେ ଏଗୁଡ଼ା କ'ଣ ଅଯୁଗ୍ମ ସଂଖ୍ୟା। ଆମେ ଏକ୍ସ ସେଟ୍ ତିଆରି କରୁଛନ୍ତି ତ ଇଏ ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟାଟା ବଡ଼ ହେଇକି କାହା ସହିତ ସମାନ ହେଉଛି? 11 ସହିତ। ତାହେଲେ ମୁଁ ସେଇ ଜାଗାରେ ଲେଖିଦେନି ଏକ୍ସ କ'ଣ 11 ସହିତ ସମାନ ବା 11 ଠାରୁ ସାନ। ନା ବୁଝିହେଲାନି? ବୁଝିଲା ତ? ସେହିପରି ଆମେ ଦେଖିବା ଡବଲ୍ IT. ତାହେଲେ ଡବଲ୍ I କ'ଣ ଅଛି? A E I O U. ଏଇଠୁ କ'ଣ ଜାଣିପାରୁଛ? ଏଗୁଡ଼ା କ'ଣ ସ୍ୱରବର୍ଣ୍ଣ ସବୁ, କ'ଣ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଆଉ ଅଛି କିଛି? A E I O U, ବାସ୍ ସେତିକି। ତାହେଲେ ଆମେ କ'ଣ ଲେଖିପାରିବା? ଦେଖ, ସେଇଟା ଲେଖା ହେଇଛି ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ। ସେମିତି ଟ୍ରିପଲ୍ I, triple ଆଇଟା କ'ଣ ଦେଇଛି? -2 -1 0 1 2। ତାହେଲେ ଆମେ ଏଠି କ'ଣ ଲେଖିପାରିବା? ପୂର୍ଣ୍ଣ ସଂଖ୍ୟା। ତାହେଲେ ଏକ୍ସ ସଚ୍ that X, ଦେଖ ଟ୍ରିପଲ୍ ନଅଟା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ କ'ଣ ହେଲା? -2 ସହିତ ସମାନ ବା ତାଠାରୁ ବଡ଼।
ଆଉ 2 ସହିତ ସମାନ ବା 2 ଠାରୁ ସାନ। ଦେଖ, ଲେଖିପାରିବ। ତାପରେ ସେମିତି I V, ତାପରେ କ'ଣ ହେଲା? 2 3 5 7 11 13। ତାହେଲେ କ'ଣ ହେଇପାରିବ? ତାହେଲେ ଏଗୁଡ଼ା କ'ଣ ସବୁ କି ସଂଖ୍ୟା? ତାହେଲେ ଆମେ ସବୁ ଏଇଟାକୁ କି ସଂଖ୍ୟା କହିବା? ଏଇଟା ମୌଳିକ ସଂଖ୍ୟା କହିପାରିବା। 2 3 5 7 11 13, ଏଇଟା କ'ଣ ମୌଳିକ ସଂଖ୍ୟା ନୁହେଁ କି? ତାହେଲେ ଆମେ କ'ଣ ଲେଖିବା? ଆଇଭିଟା ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା। ତାହେଲେ ସେ ମୌଳିକ ସଂଖ୍ୟାଟା ବଢ଼ି ବଢ଼ି କେତେ ପର୍ଯ୍ୟନ୍ତ ବଢ଼ିବ? 13 ପର୍ଯ୍ୟନ୍ତ ବଢ଼ିଛି। ତାହେଲେ ଆମେ କ'ଣ ଲେଖିଲେ? 13 ସହିତ ସାନ ଆଉ 13 ସହିତ ସମାନ ବା 13 ଠାରୁ ସାନ। ତାହେଲେ ମୁଁ ଲେଖିଦେନି ନା, ବୁଝିହେଲାନି? ତାପରେ ହେଲା ଭି, 2 4 6 8 10, 10 ପରେ ଏମିତି ବଢ଼ି ବଢ଼ି ଚାଲି। ତାହେଲେ 2 4 6 8 10 ଏଗୁଡ଼ା କ'ଣ ସବୁ କି ସଂଖ୍ୟା? ଯୁଗ୍ମ ସଂଖ୍ୟା। 10 ପରେ 12, 12 ପରେ 14, 14 ପରେ 16। ତାହେଲେ ସିମ୍ପଲରେ ଲେଖିଦିଅ, ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ସରିଲା। ତା ପର ପ୍ରଶ୍ନଟି ଆମେ ଦେଖିବା। ଭି I କ'ଣ ଦେଇଛି? 3 6 9 12 15। ଦେଖ, ତ ମାଇଣ୍ଡରେ କ'ଣ ପଶୁଛି? 3 6 9 12 15, 3 ସବୁ 3 ଘାତ 1 କେତେ? 3। 3 ଘାତ ଯଦି 2 ନେବା କେତେ ହେଇଯିବ? ସରି, ଘାତ ହେଲେ ହେବ ନାହିଁ, କ'ଣ ହେବ? 3 ଗୁଣା 3 କେ 3, 3 6, 3 3 9, 3 6 12, 3 5 15। ତାହେଲେ ଆମେ କ'ଣ ଗୁଣି ଗୁଣିଆ ଚାଲିଲେ। ତାହେଲେ ଏକ୍ସ, ଦେଖ, X such that X equal 3 n। ତାହେଲେ 3 ସହିତ ଏନ୍ଟା ଗୁଣନ ହେଇକି ଅଛି। ପୁଣି ଏନ୍ଟା କ'ଣ? ଏନ୍ ଗୋଟେ ଗଣନ ସଂଖ୍ୟା। ତାହେଲେ n belongs to capital N। ତାହେଲେ ବୁଝିଗଲା କାହିଁକି ଲେଖିନି ଆମେ 3 ଏନ୍ କାହିଁକି କଲେ? 3ର ସବୁ ଗୁଣି ଗୁଣି ହେଇକି ଚାଲିଲା। 3 କେ 3, 3 6, 3 3 9, 3 6 12, 3 5 15। ଆଉ ସେଇ ଯେଉଁଟା ଏନ୍ଟାକୁ ଗୁଣିଲେ ସେଇଟା କି ସଂଖ୍ୟା? ଗୋଟେ ଗଣନ ସଂଖ୍ୟା। ସେଇଥିପାଇଁ n belongs to capital N ଲେଖିନି। ମାନେ ସେଇଟା ଗୁଣି କେତେ କେତେ ଅଧିକା ପର୍ଯ୍ୟନ୍ତ ବାହାରିଛି? 15 ପର୍ଯ୍ୟନ୍ତ। ତାହେଲେ ଏଠି କ'ଣ ଲେଖିନି ମୁଁ? 15 ସହିତ ସମାନ ବା 15 ଠାରୁ ସାନ। ବୁଝିଗଲା? ତାପରେ V double I, V double I ଦେଖ, 5 25 125 125। ଏଇଟା କ'ଣ ଲାଗୁଛି? ଘାତ ଭଳିଆ ଲାଗୁଛି, 5ର ଘାତ ଭଳିଆ। ତାହେଲେ ତାକୁ କ'ଣ ଲେଖିପାରିବ? ଏକ୍ସ ସଚ୍ that X, ତାହେଲେ 5ର 5 to the power n। ମୁଁ କନି ଏନ୍ଟା ମୁଁ ଜଣା ନାହିଁ, ବୁଝିଲା କି? ତାହେଲେ ଏନ୍ଟା କ'ଣ? ଏନ୍ଟା ଗୋଟେ ଗଣନ ସଂଖ୍ୟା। ତାହେଲେ n belongs to capital N। ତାହେଲେ ଏମିତି ଏକ୍ସ ତାପରେ ହେଲା କେତେ ବଢ଼ି ବଢ଼ିଆ ଚାଲିବ? 625 ପର୍ଯ୍ୟନ୍ତ। ତାହେଲେ ମୁଁ କ'ଣ କରିଦେନି? 625 ସମାନ ବା 625 ଠାରୁ ସାନ। ନା ବୁଝିହେଲାନି? ତାପରେ କ'ଣ ହେଲା ଦେଖ, ଏ ବି ସି ଡି ଏମିତି ହେଇକି ଜେଡ଼୍ ପର୍ଯ୍ୟନ୍ତ ଯାଇଛି। ତାହେଲେ ଏଗୁଡ଼ା କ'ଣ? ଏଇଟା ଇଂରାଜୀ ଅକ୍ଷର। ତାହେଲେ ଏକ୍ସ ସଚ୍ that X ଏକ ଇଂରାଜୀ ଅକ୍ଷର, ସିମ୍ପଲ୍। ତାପରଟା କ'ଣ ଦେଇଛି? 2 4 8 16 32, I ଏକ୍ସଟା 2 4 8 16 32। ଦେଖ, 2ର ଘାତ ହେଇକି ଚାଲିଛି। 2ର ଘାତ 1 ହେଲା କେତେ? 2। 2ର ଘାତ 2 ହେଲା 4। 2ର ଘାତ 3 ହେଲା କେତେ? 8। ଏଇଭଳିଆ ଚାଲିଛି। ତାହେଲେ ତାକୁ ଲେଖା ହେଲା କ'ଣ? X such that X equal 2 to the power n। ଏମିତି ଡଟ୍ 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 ହେଇକି ଚାଲିଛି, ଶେଷ ନାହିଁ କିଛି। ତାହେଲେ ଆମେ 2 to the power n, ଏନ୍ଟା କ'ଣ? ଗୋଟେ ଗଣନ ସଂଖ୍ୟା। ତାହେଲେ n belongs to capital N। ତାପରେ ଆଉ କିଛି ମୁଁ ସର୍ତ୍ତ ରଖିଲି ନାହିଁ, କାରଣ ଡଟ୍ ଡଟ୍ ହେଇକି ଚାଲିଛି। ବୁଝିହେଲା? ତାପରେ ଦେଖିବା କ'ଣ ଅଛି। ତାପରେ 5 ନମ୍ବର, 5 ନମ୍ବର ଦେଖିବା କ'ଣ ଦେଇଛି। 5 ଦେଇଛି, ଶବ୍ଦମାନଙ୍କରେ ବ୍ୟବହୃତ ଅକ୍ଷରମାନଙ୍କ ସେଟ୍ ଲେଖ। ବହୁତ ସିମ୍ପଲ୍, ମାନେ ଯେଉଁଟା ଡବଲ୍ ଥର ଦେଇଥିବ ଖାଲି ସେଇଟାକୁ ସିଙ୍ଗିଲ୍ ଥର ଲେଖିବ। ଦେଖ, ମ୍ୟାଥମେଟିକ୍ସ ମାନେ ପ୍ରଥମେ କ'ଣ ଆସିଲା? ଏମ୍ ଆସିବ। ଯେତେବେଳେ ଆରମ୍ଭ କରିବା ପ୍ରଥମେ କ'ଣ ଆସିବ? ଏମ୍ ଆସିବ। ତାପରେ କ'ଣ କେତେ ଆସିବ? ଏ ଆସିବ। ତାପରେ ଟି। ଦେଖିବ ରିପିଟ୍ ହେଉଛି, ଏଗୁଡ଼ା ରିପିଟ୍ ହେଉଛି, ଲେଖିବନି। ଟି ଆସିବ, ତାପରେ ଏଚ୍ ଆସିବ, ତାପରେ ଇ ଆସିବ, ତାପରେ ଏମ୍ ଅଛି, ଏମ୍ ଆସିବନି, ଆମେ ଗୋଟେ ନେଇଛନ୍ତି। ଏ ଅଛି, ଏ ଆମେ ନେଇଛନ୍ତି, ଆସିବନି। ଟି ଅଛି, ଟି ନେଇଛନ୍ତି, ଆଉ ଆସିବନି। I ଆସିବ। ତାପରେ କ'ଣ ଆସିବ? ସି ନେଇନାହାନ୍ତି, ଏସ୍ ନେଇନାହାନ୍ତି, ବାସ୍ ସରିଗଲା। ବୁଝିଗଲା? ତାପରେ ସେମିତି ସେକେଣ୍ଡଟା କ'ଣ ଦେଇଛି? ପ୍ରଥମେ ଦେଖ, ଡବଲ୍ I, ପ୍ରଥମେ କ'ଣ ଆସିବ ଏଠି? ଏ ଆସିବ ନା ନାହିଁ? ଏ ଆସିବ। ତାପରେ କ'ଣ ଆସିବ? ଆର୍ ଆସିବ, ତାପରେ I ଆସିବ, ତାପରେ ଟି ଆସିବ, ତାପରେ ଏଚ୍ ଆସିବ, ତାପରେ ଏମ୍ ଆସିବ, ତାପରେ ଇ ଆସିବ। ଇ ପରେ କ'ଣ ଆସିବ? ଟି ଆସିଛି, ଆଉ ଆସିବନି। I ଆସିଛି, ଆଉ ଆସିବନି। ଆଉ କ'ଣ ରହିଲା? ସି ଲାଷ୍ଟକୁ। ତାହେଲେ ସେଟ୍ କ'ଣ ହେଇଗଲା? ସରିଗଲା। ତେଣୁ ସେମିତି ଟ୍ରିପଲ୍ I ଦେଖିବା। ଆଉ ଟ୍ରିପଲ୍ I ପ୍ରାୟ ଭାବୁଛି କରିବାକୁ ଆବଶ୍ୟକ ପଡ଼ିବନି, ସବୁ ଆସିବ। ଟ୍ରିପଲ୍ I କ'ଣ ହେବ? ପି ଆର୍ ହେବ, ଓ GAME, ସରିଲା, ସେଟ୍ ହେଇଗଲା। ତାପରଟା ସେମିତି I ଭିଟା କ'ଣ ହେଇଯିବ? COMITE, set ହେଇଯିବ, ଆଉ କିଛି ଦରକାର ନାହିଁ, ବୁଝିଲା। ତାପରେ ଦେଖିବା ତା ପର ପ୍ରଶ୍ନଟି କ'ଣ ଅଛି। ତା ପର ପ୍ରଶ୍ନଟି କ'ଣ ଅଛି ଦେଖିବା। ତା ପର ପ୍ରଶ୍ନଟି କ'ଣ ଦେଇଛି? ଏ ସେଟ୍ ଦେଇଛି। ଏ ସେଟ୍ ଭିତରେ କ'ଣ ଅଛି? 1 2 3 4 5 6। ବି ସେଟ୍ ଭିତରେ କ'ଣ ଅଛି? 2 4 6 8। ତାହେଲେ ଆମେ କ'ଣ ଲେଖିବା ତେବେ? ଏ ୟୁନିୟନ୍ ବି, ତାପରେ ଗୋଟେ ଲେଖିବା, ପ୍ରଥମେ ବାହାର କରିବା। ତାପରେ ଦେଇଛି ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ୟୁନିୟନ୍ ବି ବା ସେଟା କ'ଣ କୁହାଯାଏ? ସଂଯୋଗ କୁହାଯାଏ। ତାହେଲେ ସଂଯୋଗ ବେଳେ ଆମେ କ'ଣ ହୁଏ, ଯେଉଁ ୟୁନିୟନ୍ ଦେଇଛି ଏ ୟୁନିୟନ୍ ବି, ପ୍ରଥମ ଏ ପ୍ରଥମଟା କ'ଣ ହୁଏ ଆମର? ଏ ସେଟ୍ ଯାହା ଅଛି, ବି ସେଟ୍ ଯାହା ଅଛି, ସବୁ ମିଶେଇକି ଲେଖା ହେଇଯିବ। ଯେଉଁଟା ଡବଲ୍ ଥର ହେଇଯିବ, ଏଟାକୁ ସିଙ୍ଗଲ୍ ଥର ଲେଖାଯିବ। ତାହେଲେ ଏଇ ଯେଉଁ ଏ ୟୁନିୟନ୍ ବିର ଯେଉଁ ସେଟ୍ ଭିତରେ କ'ଣ କ'ଣ ରହିବେ? ତେଣୁ 1 ରହିବ, 2 ରହିବ। ଦେଖ, ଦୁଇ ପଟରେ ଡବଲ୍ ହେଇଛି ଲେଖିବନି, କେବଳ ସିଙ୍ଗଲ୍ ସିଙ୍ଗଲ୍ ଲେଖିବ। ତାହେଲେ କ'ଣ ରହିବ? 2 ରହିବ, 3 ରହିବ, 4 ରହିବ, 5 ରହିବ, 6 ରହିବ, 8 ରହିବ, ବାସ୍ ଏତିକି ନା, ବୁଝିହେଲାନି? ତାପରେ ଦେଖିବା ଛେଦ, ଇଣ୍ଟରସେକ୍ସନ୍। ଛେଦଟାରେ କ'ଣ ରହିବ? ତାହେଲେ ଯେଉଁଟା ଦୁଇଟାଙ୍କ ଜାଗାରେ ଥିବ ସେଇଟାକୁ ଆମେ ଲେଖିବା। ଏର ଯେଉଁ ସେଟ୍ ଅଛି, ବିର ସେଟ୍ ଅଛି, ଦୁଇଟାଙ୍କ ସେଟ୍ରେ ଯେଉଁଟା କମନ୍ ଥିବ କେବଳ ସେଇଟାକୁ ଲେଖାଯିବ। ତାହେଲେ କ'ଣ ହେଇଯିବ? 2 4 6। ନା ବୁଝିହେଲାନି? ତାପରେ ପ୍ରଶ୍ନ କ'ଣ ଦେଇଛି? 7 ନମ୍ବର ଦେଖିବା। 7 ନମ୍ବର କ'ଣ ଦେଇଛି ଦେଖ। ତାହେଲେ ଆମେ ସୂତ୍ର ପ୍ରଣାଳୀ ସେ ଆମକୁ ଦେଇଛି, ତାକୁ ଆମେ ସେଟ୍ କରିକି ଲେଖିବା। ତାହେଲେ କ'ଣ ଦେଇଛି? ପ୍ରଥମ ସେଟ୍ କ'ଣ? X such that x belongs to N, ମାନେ ସେଇଟା କ'ଣ ହେବ? ଗୋଟେ ଗଣନ ସଂଖ୍ୟା ହେବ। ତାହେଲେ 1 ଠାରୁ ବଡ଼ ହେବ, 6 ସହ ସମାନ ହେବ, 6 ଠାରୁ ସାନ ହେବ। ତାହେଲେ ଆମର ଏ ସେଟ୍ଟି କ'ଣ ହେଇଯିବ? ଗୋଟେ ଗଣନ ସଂଖ୍ୟା, 1 ଠାରୁ ବଡ଼ କିନ୍ତୁ 6 ସହ ସମାନ, 6 ଠାରୁ ସାନ। ତାହେଲେ କ'ଣ ଗଣନ ସଂଖ୍ୟା କ'ଣ ହେଇଯିବ? 2 ପାଖରୁ ଆରମ୍ଭ ହେବନି? ତାହେଲେ 2 3 4 5 6 ସରିଗଲା। ତାହେଲେ ବି ସେମିତି, ବିଟା କ'ଣ ଦେଇଯିବ? X such that x belongs to N, ତାହେଲେ 4 ଠାରୁ ବଡ଼, 10 ସମାନ ବା 10 ଠାରୁ ସାନ। 5 7 9 10 ହେଇଗଲା। 5 6 7 8 9 10। ନ ବୁଝି ହେଉନି? ତାପରେ କ'ଣ ଦେଇଛି? ତାପରେ ପ୍ରଥମେ ଦେଇ ସଂଯୋଗ, ତାପରେ ଦେଇ ଛେଦ। ସଂଯୋଗରେ କ'ଣ ହେବ? ସବୁ ଗୁଡ଼ା ମିଶା ହେଇକି ରହିଯିବ। ତାହେଲେ 2 ପାଖରୁ ଆରମ୍ଭ କରିବା। ତାହେଲେ ସଂଯୋଗ ଯେଉଁଟା ରହିଲା ଏ କେତେ ନମ୍ବର? 7 ନମ୍ବର, ଏ ୟୁନିୟନ୍ ବି। ତାହେଲେ ଏ ୟୁନିୟନ୍ ବି ଭିତରେ କିଏ ରହିବ? ତାହେଲେ 2 ଠାରୁ ଆରମ୍ଭ କରିକି 2 3 4 5 6 7 8 9 10। ତାହେଲେ କ'ଣ ହେଇଯିବ? 2 3 4 5 6 7 8 9 10। ତାହେଲେ ଏଇ ଯେଉଁ ସେଠି ଭିତରେ ରହିଯିବେ, ନ ବୁଝିହେଲାନି? 10 ପର୍ଯ୍ୟନ୍ତ। ତାପରେ ଇଣ୍ଟରସେକ୍ସନ୍ରେ କ'ଣ ହେବ? ଦୁଇଟାଙ୍କର ଯେଉଁଟା କମନ୍ ଅଛି, ତାହେଲେ କମନ୍ କେଉଁଟା ଅଛି ଦୁଇଟାଙ୍କର? ଦେଖ, 5 6, ତାହେଲେ 5 6 ହେଇଗଲା। ନା ବୁଝିହେଲାନି? 7 ନମ୍ବର ସରିଲା। ତାପରେ ଦେଖିବା 8 ନମ୍ବର। ତାପରେ 8 ନମ୍ବର କ'ଣ ଦେଇଛି?
8 ନମ୍ବର ଦେଇଛି, ଆମେ ଏ ବି ସି ସବୁ ସେଟ୍ ଦେଇଛି, ତାକୁ I, double I, triple I, I V, V, V I ଅଛି, ତାକୁ ଦେଖିବା। ଆଇଟା କ'ଣ ଦେଖ ଦେଇଛି, ଆଇଟା କ'ଣ ଦେଇଛି? 8 number I, A union B. 8 number I, A union B। ତାହେଲେ ଆମେ ମିଶେଇକି ଲେଖିଦେବା। 1 2 3 4 ଏଟାରେ ଅଛି, ବିରେ ହେଲା 2 3 5। ତାହେଲେ କ'ଣ ହେଇଯିବ? 1 2 3 4 5। ନା ଏଇଟା କ'ଣ ହେଇଯିବ? 1 2 3 4 5। ବୁଝିଲା? ତାପରେ ଡବଲ୍ I କ'ଣ ହେବ? ଏ ଆଉ ସି ମଧ୍ୟରେ କ'ଣ କମନ୍ ଅଛି? କ'ଣ ଅଛି? 2 4 ଅଛି। ତାହେଲେ 2 4। ଇଣ୍ଟରସେକ୍ସନ୍ ବା ଛେଦ କ'ଣ? ଦୁଇଟା ଯେଉଁଟା କମନ୍ ଥିବ ସେଇଟା ନେବା। ତାପରେ କ'ଣ ଦେଖିବା? ଟ୍ରିପଲ୍ I. Triple ଆଇଟାରେ କ'ଣ ଅଛି? ବି ଆଉ ସି ଭିତରେ କମନ୍ କ'ଣ ଅଛି? ଦେଖ, ଏଇଟା ବି, ଏଇଟା ସି, ତାହେଲେ କମନ୍ କ'ଣ ଅଛି? ତାହେଲେ ଦୁଇଟା, କେବଳ ଦୁଇଟା କମନ୍ ଅଛି, ସରିଗଲା। ତାହେଲେ I V, ତାହେଲେ ଦେଖିବା I V. I V A ସିଟାକୁ ସବୁଗୁଡ଼ା ଯୋଡ଼ିକି ଲେଖିଦେବା। ଏରେ କ'ଣ ଅଛି, ସିର କ'ଣ ଅଛି? ଦେଖ, 1 2 3 4, ତାହେଲେ 1 2 3 4 6, 2 4 ଏଠି ଅଛି, ଏଠି 2 4 ଅଛି। ତାହେଲେ 1 2 3 4 ରହିଲା, 2 4ଟା ଅଛି, ଆଉ ଲେଖିବାର ନାହିଁ, 6। ତାହେଲେ କ'ଣ ହେଇଯିବ? 1 2 3 4 6। ତାହେଲେ 1 2 3 4 6। ନା ବୁଝିହେଲାନି? I V ସରିଲା। ତାପରେ ଭି। ଭି କ'ଣ ଦେଇଛି ଦେଖ। ଭି ଦେଇଛି ବି ଆଉ ସି ମଧ୍ୟରେ ସବୁ ଯୋଡ଼ିକି ଲେଖିଦିଅ। ବି ଆଉ ସି ଭିତରେ ତାହେଲେ କେତେ ହେବ? 2 3 4 5 6। ତାହେଲେ କ'ଣ ହେଇଗଲା? 2 3 4 5 6, ସରିଗଲା। ତ ଲାଷ୍ଟକୁ ଗୋଟିଏ ରହିଲା, କେଉଁଟା? ଭି I. ତାହେଲେ ଭି I ରହିଲା କ'ଣ? 2 ଆଉ ବି ମଧ୍ୟରେ କେଉଁଟା ରହିଲା? ଏ ସେଇଟା ଯାହା ଅଛି, ବି ସେଇଟା କମନ୍ କେଉଁଟା ରହିଲା? 2 3। ନା ବୁଝି ହେଉନି? ଏଇଟା ବା ଏ ବି 2 3, ଏଠିରେ 5 ଅଛି, ଏଠି 5 ଅଛି କି ନାହିଁ? ଏଠି 1 4, ଏଠି 1 4 ଅଛି ନାହିଁ? କେବଳ 2 3 ଏଠି ଅଛି, ଏଠି ସମାନ, ତାହେଲେ ସେଇଟାକୁ ନେଇଗଲେ। ବୁଝିହେଲା? ତାପରେ ଦେଖିବା 9 ନମ୍ବରଟା। 9 ନମ୍ବର ଦେଇଛି ଭେନ୍ ଚିତ୍ର, ଯେଉଁ ଏଇ ଯେଉଁ ଦେଇଛି ଭେନ୍ ଚିତ୍ରଟା 1.7, ସେଇଟାକୁ ଦେଖିକି ଆମେ କରିବା। ସେଟ୍ ଏ ଆଉ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ସେଟ୍ ଏରେ କ'ଣ ଅଛି ଦେଖିବା। ସେଟ୍ ଏ ଭିତରେ କ'ଣ ଅଛି? ଏଇ ଯେଉଁ ଗୋଲ ସେଟ୍ ଏ ଭିତରେ କ'ଣ ଅଛି? 1 3 4 5। ବୁଝିହେଲା? ସେଟ୍ ହେଲା 1 3 4 5। ତାହେଲେ ବି, ତ ସେଟ୍ ବିରେ ସେମିତି କ'ଣ ଅଛି? 2 6 7, ଇଏ 4 5, 2 4 5 6 7, ନାଇଁ କି? 2 4 5 6 7, ତାହେଲେ ଏତିକି ଅଛି। ତାପରେ କ'ଣ ଦେଇଛି? Double I. Double I କ'ଣ ଦେଇଛି? ଏ ଆଉ ବି ମଧ୍ୟରେ କମନ୍ କ'ଣ ଅଛି ଦେଖ, 4 5, 4 5। ତାହେଲେ ଡବଲ୍ ଆଇଟା କ'ଣ ହେଇଗଲା? 4 ଆଉ 5। ନା ବୁଝିହେଲାନି? ତାପରେ ଟ୍ରିପଲ୍ I. Triple I କ'ଣ କରିବା? ସବୁଗୁଡ଼ାକୁ ମିଶେଇ ଦେଇକି ଲେଖିଦେବା। ତାହେଲେ କ'ଣ ହେବ? ତାହେଲେ 1 ହେବ, 2 ହେବ, 3 ହେବ, 4 ହେବ, 5 ହେବ, 6 ହେବ, 7 ହେବ। ବୁଝିହେଲା? ତାପରେ କ'ଣ ହେଲା? I V. ଆଇଭିରେ କ'ଣ ହେବ ଦେଖ। ତାହେଲେ ଦେଖିବା ଏ ମାଇନସ୍ ବି ବା ଅନ୍ତର। ଏ ମାଇନସ୍ ବି ମାନେ କ'ଣ? ଅନ୍ତର, ଡିଫରେଣ୍ଟ, ଇଂଲିଶରେ ଡିଫରେଣ୍ଟ କରୁଛି ନା ଅନ୍ତର, ଏ ମାଇନସ୍ ବି। ତାହେଲେ ଏ ସେଟ୍ ଆଉ ବି ସେଟ୍ରେ କ'ଣ ଥିଲେ? ଏ ସେଟ୍ ଆଉ ବି ସେଟ୍ରେ କ'ଣ ଥିଲା? ଏ ସେଟ୍ ଥିଲା 1 3 4 5, ମନେ ଅଛି ତ? ଆଉ ଥରେ ଲେଖିଦେଉଛି। ଏ ସେଟ୍ ଥିଲା 1 3 4 5। ସେଠି ବି ସେଟ୍ରେ କ'ଣ ଥିଲା? 2 4 5 6 7, 2 4 5 6 7 ଦେଖିଦେଲେ। ତାପରେ ଏଠି କ'ଣ ଦେଇଛି? ଏ ମାଇନସ୍ ବି, ଅନ୍ତର କେଉଁଟା ରହିଲା ଦେଖ। 1 3, ଏଠି 1 3 ଅଛି କି ନା? ଏଠି 4 5, ଏଠି 4 5। ତାହେଲେ ଏତିକି କଟିଗଲା ପରେ କେତେ ରହିଲା? 1 3 ରହିଲା। ତାହେଲେ ଏଠି 1 3। ବୁଝି ହେଉଛି ନା ବୁଝି ହେଉନି? ଦେଖ, ବି ମାଇନସ୍ ଏ ସେମିତି, ବି ମାଇନସ୍ ଏ କେଉଁଟା କଟିବ? ଏପଟଟାକୁ ଆମେ ଫୋକସ୍ କରିବା। ତାହେଲେ ଏଠି କ'ଣ କଟୁଛି? କ'ଣ କଟୁଛି? ତାହେଲେ ଏଠି 2, ଏପଟେ 2 ଅଛି, 4 5। ଦେଖ, ଏଠି 4 5, ସେପଟେ 4 5, ତାହେଲେ ଏଠି କ'ଣ ରହିଲା? 2 6 7, ତାହେଲେ 2 6 7। ବୁଝିହେଲା ନା? ଅନ୍ତର ମାନେ ଯେଉଁ ପଟ ଫାଷ୍ଟ ରହିଥିବ ସେଇ ପଟ ଆମେ ଫୋକସ୍ କରିବା। ଏଠି ସେପଟେ ଯେଉଁଟା କଟିଗଲା, ଯେଉଁଟା ଏ ସାଇଡ଼୍ରେ ରହିଲା, ଏଇଟା ଏ ସାଇଡ଼୍, ସେଇଟାକୁ ଲେଖିଦେବା। ସେମିତି ବି ମାଇନସ୍ ଏ ମାନେ କ'ଣ ହେଇଯିବ? ତାହେଲେ ବି ସାଇଡ଼୍ ଯେଉଁଟା ବଳିଗଲା, ଏପଟେ ବି ସାଇଡ଼୍ରେ ଯାହା ଅଛି ଏ ସାଇଡ଼୍ରେ ଯଦି ସେମ୍ ଅଛି ତାକୁ କାଟିଦେବା, ଯାହା ବଳିଲା ଆମେ କ'ଣ ଲେଖିଦେବା? ସେଇଟାକୁ ଲେଖିଦେବା ଆଉ। ବୁଝିହେଲା ନା ନାହିଁ? ତାପରେ ଦେଖିବା 10 ନମ୍ବର। 10 ନମ୍ବର କ'ଣ କରିବା? ପ୍ରଥମେ ଦେଖିବା 10 ନମ୍ବର, ଗୋଟେ ମିନିଟ୍ ଦେଖ। 10 ନମ୍ବର, 10 ନମ୍ବର ଫାଷ୍ଟ ଆମେ କ'ଣ କରିବା? ଦେଖ, ଆମେ ଆଗେ ବାହାର କରିବା କ'ଣ ଏ ସେଟ୍ରେ କ'ଣ ଅଛି, ବି ସେଟ୍ରେ କ'ଣ ଅଛି। ଏଇଟା ବହୁତ ସିମ୍ପଲ୍ ଅଛି, ତ ଏଇଟା କରିଦେଲେ ବି ତୁମେ ଏଗୁଡ଼ା ସବୁ ଆସିଯିବ। ତେଣୁ ଏ ସେଟ୍ ଭିତରେ କ'ଣ ଅଛି? ସବୁ ଗୁଡ଼ା ଅଛି। ଏଠି ଦୁଇଟା ଅଛି ଗୋଲକ, ଯେଉଁ ଏ ଭିତରେ ସବୁ ଉପାଦାନ ଅଛି। ଏ ଭିତରେ ଏ ଯେଉଁ ଗୋଲକଟା, ଯେଉଁ ରାଉଣ୍ଡଟା, ତା ଭିତରେ ବି ରାଉଣ୍ଡଟା ଅଛି। ତାହେଲେ କ'ଣ ହେଇଯିବ? 1 2 3 4 5 6 7। ତାହେଲେ 1 2 3 4 5 6 7, ଏଇ ଭିତରେ କ'ଣ ଅଛି? ଏତିକି। ବି ଭିତରେ କ'ଣ ଅଛି? କ'ଣ କେବଳ 3 4 5, 4 5। ନା ବୁଝିହେଲାନି? ତାପରେ ଦେଖ, ଡବଲ୍ I ଆସିବନି? ଡବଲ୍ I କ'ଣ ହେବ? ଦୁଇଟା ଯେଉଁଟା କମନ୍ ଅଛି, କେଉଁଟା ଅଛି? 3 4 5। ତାହେଲେ ଡବଲ୍ ଆଇଟା କ'ଣ ହେଇଯିବ? 3 4 5। ତାହେଲେ ଟ୍ରିପଲ୍ I କ'ଣ ହେଇଯିବ? ସବୁଗୁଡ଼ାକୁ ଯୋଡ଼ିକି ଲେଖିଦେବା। କ'ଣ ହେଇଗଲା? 1 2 3 4 5 6 7। ତାହେଲେ କ'ଣ ହେଇଯିବ? 1 2 3 4 5 6 7 7। ନା ବୁଝିହେଲା ନାହିଁ? ତାପରେ I V, ତାପରେ ଦେଖିବା I V. ତାମାନେ ଏ ୟୁନିୟନ୍ ଫାଇ, I Vita FI ମାନେ କ'ଣ? କିଛି ନାହିଁ, ସେ ସେଟ୍ରେ କିଛି ନାହିଁ। ଆମର କ'ଣ ସେଇଟା କରିବା? ୟୁନିୟନ୍ କରିବା, ସଂଯୋଗ କରିବା। ତାହେଲେ ଯାହା ଏ ସେଟ୍ରେ ଅଛି ସେଇଟା ଫାଇ ମାନେ ତ କିଛି ହେବ ନାହିଁ, ଆଉ କ'ଣ ମିଶେଇକି ଲେଖିପାରିବେ? କିଛି ଲେଖିପାରିବା ନାହିଁ। ତାହେଲେ ଏ ସେଟ୍ ଭିତରେ କ'ଣ ଅଛି? 1 2 3 4 5 6 7। ବୁଝିହେଲା? ଏଇ ଯେଉଁ ଉତ୍ତରଟା କେବଳ ଏଇ ଯେଉଁ ସେଟ୍ ଭିତରେ ଅଛି। ଆମେ ଏ ଇକ୍ୱାଲ୍ ଲେଖିବନି ଉତ୍ତର। ଉତ୍ତର କ'ଣ ଲେଖିବ? ଆରମ୍ଭ କରିବ ପ୍ରଥମେ କ'ଣ ସେଟ୍ ଆରମ୍ଭ କରିବ 1 2 3 4 5 6 7, ସଇଲା। ତାହେଲେ ଭିଟା ଦେଖ, ଭିଟା କ'ଣ ଦେଇଛି? ଫାଇ। ସେଠି ବି ସେଇ ଫାଇ, ଫାଇ ମାନେ ସେଟ୍ରେ କିଛି ବି ନାହିଁ। ତାହେଲେ ଏଠି କ'ଣ ହେଲା? ଦୁଇଟାଙ୍କ ଏ ସେଟ୍ ଆଉ ଫାଇ ସେଟ୍ ଯାହା ଥିବ ଆମେ ଲେଖିବା। ଏ ସେଟ୍ ଆମେ ଜାଣିଛନ୍ତି ଅଛି, ଫାଇ ସେଟ୍ କ'ଣ ଅଛି? କିଛି ନାହିଁ। ତାହେଲେ ଏଠି ଯାହା ଥିବ ସେଠି ସେୟା ଅଛି କି? କିଛି ତ ନାହିଁ। ତାହେଲେ ଏଠି ତା ଉତ୍ତରଟା କ'ଣ ହେବ? ସେଇଆ ଫାଇ, କିଛି ନାହିଁ ମାନେ ଶୂନ୍ୟ ସେଟ୍ ଫାଇ, ସରିଗଲା 10 ନମ୍ବର। ତାପରେ ଦେଖିବା 11 ନମ୍ବର କ'ଣ ଏଠି ହେଇଛି? ଦୁଇଟା ସେଟ୍ ସେ ଦେଇଦେଇଛି। ଦେଲା ପରେ ତାକୁ ଆମେ କ'ଣ କରିବା? ଲେଖିବା। ପ୍ରଥମ ଦେଇଛି ଏ ଅନ୍ତର ବି, ତାପରେ ବି ଅନ୍ତର ଏ। ଇଜି ଅଛି ନା ଏଇଟା କଷ୍ଟ ଅଛି? ଏ ଅନ୍ତର ବି ଦେଖ, ଏ ଅନ୍ତର ବି, ତାହେଲେ ଏର କ'ଣ ଦେଇଛି? ଏ ବି ସି ଡି, ସେଠି ସି ଡି ଇ ଏଫ୍। ତାହେଲେ ଏ ବି, ଏଠି ଏ ବି ଅଛି ନାହିଁ, ସି ଡି ଏପଟେ ସି ଡି, ତାହେଲେ ସି ଡି ସି ଡି କଟିଗଲା, ଆଉ କ'ଣ ରହିଲା? ଏ ବି ରହିଲା, ଖାଲି ଏ ବି ହେଲା। ଏ ଅନ୍ତର ବିର ଉତ୍ତର ହେଲା କ'ଣ? ଏ ବି। ତାପରେ କ'ଣ ଦେଇଛି ପୁଣି? ବି ଅନ୍ତର ଏର ଉତ୍ତର ଆମେ ବାହାର କରିବା। ତାହେଲେ ବି ଅନ୍ତର ଏ ଦେଖ, ସି ଡି ସି ଡି ରହିଗଲା, ତାହେଲେ କ'ଣ ରହୁଛି? ଆଉ ଇ ଏଫ୍ ରହୁଛି। ସରିଲା, ସିମ୍ପଲ୍। ତାପରେ ଦେଖିବା, ତାପରେ ବି ଦେଖିବା। ତାହେଲେ ଏ ଅନ୍ତର ବି ଯାହା ବାହାରିଥିଲା, ବି ଅନ୍ତର ଏ ଯାହା ବାହାରିଥିଲା, ତାକୁ କ'ଣ କରିବା? ସଂଯୋଗ କରିବା। ଏ ଅନ୍ତର ବି କ'ଣ? ଏ ବି ବାହାରିଥିଲା, ଏଠି ଇ ଏ ବାହାରିଥିଲା, ତାହେଲେ ଏଠି କ'ଣ ହେଇଯିବ? A B E F, A B E F. ସରିଗଲା ନା ବୁଝିହେଲାନି? ଏଠି ଏ ବି ବାହାରିଥିଲା, ଏଠି ଇ ଏଫ୍ ବାହାରିଥିଲା, ଆମେ ତାକୁ କରି ସଂଯୋଗ କରିଥିଲା, ତାହେଲେ କ'ଣ ହେଇଗଲା? ଏ ବି ଇ ଏଫ୍। ତାପରଟା ସି କ'ଣ ଦେଇଛି ଦେଖ, ସେଇ ଏ ବି, ଏ ଅନ୍ତର ବି, ବି ଅନ୍ତର ଏ। ଏ ଅନ୍ତର ବି କ'ଣ ବାହାରିଥିଲା? ଏ ବି। ଆଉ ବି ଅନ୍ତର ଏ କ'ଣ ବାହାରିଥିଲା? ଇ ଏଫ୍। ତାହେଲେ ତାକୁ ଆଉ ତାର ଆମେ ଏଠି କ'ଣ କରନ୍ତି?
ଏ ଅନ୍ତର ବି ଆଉ ବି ଅନ୍ତର ଏର ଦୁଇ ପଟେ ଯେଉଁଟା ଅଛି, ଏପଟେ ଯାହା ଥିବ ସେପଟେ ସେଇଟା ଥିବ, ତାହେଲେ ସେଇଟାକୁ ଲେଖନ୍ତି। ତାହେଲେ ତ କିଛି ନାହିଁ, ତାହେଲେ କ'ଣ ହେଇଯିବ? ଫାଇ। ବୁଝିଲା? ଇଣ୍ଟରସେକ୍ସନ୍ ମାନେ ବୁଝିଲା ତ? କ'ଣ ହେଇଯିବ? ଫାଇ।